ଛତ୍ରପୁର ଅଂସ୍ଲୋ ପଡ଼ିଆଠାରେ ଆଜିଠାରୁ ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ କାର୍ଯ୍ୟକ୍ରମ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଜିଆ ପଟ୍ଟନାୟକ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସିଡିଓ ଜିଲ୍ଲା ପରିଷଦ ଭି କୀର୍ତ୍ତିଭାସନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହିପରି ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଥିଲେ। ନୂଆ ଓ କାର୍ଯ୍ୟକ୍ରମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ଅନୁଷ୍ଠିତ ଖେଳ କାର୍ଯ୍ୟକ୍ରମରେ ଚୟନ ହୋଇ ପୁରସ୍କୃତ ହୋଇଥିବା ପ୍ରତିଯୋଗୀଗଣ ଅଂଶଗ୍ରହଣ କରିଛନ୍ତି। ଛତ୍ରପୁର ସ୍ଥିତ ଚାରିଗୋଟି ପଡ଼ିଆଠାରେ ପ୍ରତିଯୋଗିତା ଜାରି ରହିଛି। ଜିଲ୍ଲାର 850ରୁ ଉର୍ଦ୍ଧ୍ୱ ଜଣ କୃତି ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପୋଲିସ ପଡ଼ିଆ, ସ୍ପୋର୍ଟସ ଖେଳ ପଡ଼ିଆ, ଅଂସ୍ଲୋ ଖେଳ ପଡ଼ିଆ ଏବଂ ହକି ପ୍ରଶିକ୍ଷଣ ସେଣ୍ଟରଠାରେ କ୍ରିକେଟ, ହକି, କବାଡ଼ି ଏବଂ ଖୋଖୋ ପ୍ରତିଯୋଗିତା ଜାରି ରହିଛି। ପ୍ରତ୍ୟେକ ଦିନ 3ରୁ 4 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ। 14 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଗଞ୍ଜାମ ଜିଲ୍ଲା ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଛତ୍ରପୁରଠାରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ବ୍ଲକ ସ୍ତରରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ବର୍ଗର କ୍ରୀଡ଼ା ପ୍ରତିଯୋଗୀ ବୃନ୍ଦ ଆଜି ଛତ୍ରପୁରଠାରେ ସମବେତ ହୋଇଛନ୍ତି। ଆଜି ତାର ଉଦ୍ଘାଟନ ହେଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ଆୟୋଜନ ଏଠାରେ ହେଇଛି। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5Tର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯିଏକି ଏକ ଅଭିନବ ପରିକଳ୍ପନା କରିଛନ୍ତି। ସାରା ଭାରତବର୍ଷରେ ଏକ ଅଭିନବ ଇନିସିଏଟିଭ୍, ଏକ ଯୋଜନା ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି, ଯାହାଫଳରେ ଯୁବ ବନ୍ଧୁଗଣ, ଛାତ୍ରମାନେ ଆଜି ନେତୃତ୍ୱ ନେବାର ଦକ୍ଷତା ପାଇଛନ୍ତି। ସେମାନଙ୍କ ଭିତରେ ଥିବାର ଯେଉଁ କ୍ରୀଡ଼ା ପ୍ରତିଭାକୁ ଆଜି ଲୋକଲୋଚନକୁ ଆସିପାରିଛି। ଆଗାମୀ ଦିନର ଆନ୍ତର୍ଜାତୀୟ କ୍ରୀଡ଼ାବିତ୍, ଅଲମ୍ପିଆନ ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ସୃଷ୍ଟି ହେବେ। ଯୁବ ଓଡ଼ିଶା ନୂଆ ଓଡ଼ିଶା ନିଶ୍ଚିତ ଭାବରେ ଯୁବ ଏବଂ ଛାତ୍ରମାନଙ୍କୁ ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ପ୍ରେରଣା ଯୋଗାଇ ଦେବ।
ଏ ଗୋଟେ ନୂଆ ପ୍ରୟାସ, ଯୁବପିଢ଼ିଙ୍କୁ ଶୃଙ୍ଖଳିତ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଶୃଙ୍ଖଳିତ କରିବା ଏବଂ ସେମାନଙ୍କୁ ଭବିଷ୍ୟ ପିଢ଼ି ଭାବରେ ଗଢ଼ି ତୋଳିବା ପାଇଁ, ଆଗକୁ ବଢ଼ିବା ପାଇଁ ଏ ଗୋଟେ ନୂତନ ସୁଯୋଗ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା କି ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ପ୍ରକାର ସ୍ପୋର୍ଟସ ଆଥଲେଟ୍ସ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆଜି ଛତ୍ରପୁରରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ପରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଏବଂ ଏଇଠୁ ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ତେଣୁ ମୁଁ ଆଶା କରିବି ଯେ ସେମାନେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ କରିବେ ଏବଂ ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ନମ୍ବର 1 ହେବ, ସେ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ଏଇଭଳି ନୂଆ ନୂଆ ସୁଯୋଗ ସୃଷ୍ଟି କରନ୍ତୁ, ନୂଆ ନୂଆ କଥା ଆରମ୍ଭ କରନ୍ତୁ, ଯାହାକି ଆଜି ଭାରତ ନୁହେଁ ସାରା ପୃଥିବୀରେ ସେ ପ୍ରଶଂସିତ ହେଉଛନ୍ତି, ଯାହାଦ୍ୱାରା କି ଓଡ଼ିଶା ଏବଂ ଆମମାନଙ୍କର ସମସ୍ତଙ୍କର ଆହୁରି ଅଧିକ ଟେକ ରହୁଛି।
ଛତ୍ରପୁରରୁ ସରସ ସାମଲଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।